Hello friends, welcome to my channel. Friends, ତେବେ ଚାଲନ୍ତୁ ଦେଖିବା ଏହି ଭିଡ଼ିଓରେ ପ୍ରଥମ ଥର ପାଇଁ ଦେବାଶିଷ ଏବଂ ମୋନାଲିସାଙ୍କ ତାଙ୍କର ପୁଅ ଏବଂ ଝିଅଙ୍କ ଫଟୋ, ଯାହାକି ଫ୍ରେଣ୍ଡସ୍ ସେ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଫ୍ରେଣ୍ଡସ୍, କ'ଣ ରହିଛି ଏହା ଉପରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ଆମର ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଆଲବମ୍ ହିରୋ ଦେବାଶିଷ ଏବଂ ଆଲବମ୍ ହିରୋଇନ୍ ମୋନାଲିସାଙ୍କୁ ତ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ଦେବାଶିଷ ଏବଂ ମୋନାଲିସା ଆଲବମ୍ ଜଗତରୁ ହିଁ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଥିଲେ। ଏହାପରେ ଫ୍ରେଣ୍ଡ, ସେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ମୋନାଲିସା ବାହାଘର ପରେ ସେ କୌଣସି ହେଲେ ବି ଆଲବମ୍ ମୋଟେ କରୁନଥିଲେ। ଫ୍ରେଣ୍ଡ, ସେ ସମ୍ପୂର୍ଣ୍ଣ ଭାବରେ ଅଲିଉଡ ଇଣ୍ଡଷ୍ଟ୍ରିରୁ ଦୂରେଇ ରହିଥିଲେ। ତେବେ ପୂର୍ବରୁ ଦେବାଶିଷ ଏବଂ ମୋନାଲିସାଙ୍କ ଝିଅଙ୍କୁ ତ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ, ଯାହାକି ଫ୍ରେଣ୍ଡସ୍ ଦେବାଶିଷ ତାଙ୍କ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଥିଲେ। ତେବେ ଗତକାଲି ଦେବାଶିଷ ତାଙ୍କ ସ୍ତ୍ରୀ ମୋନାଲିସା ଏବଂ ତାଙ୍କର ପୁଅ ଝିଅଙ୍କ ସହ ଫଟୋ ତାଙ୍କ ଇନଷ୍ଟାଗ୍ରାମ ବା ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଥିଲେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେବାଶିଷ ଏବଂ ମୋନାଲିସାଙ୍କ ଯୋଡ଼ି କିପରି ଲାଗେ ତାହା ଆପଣମାନେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ। ଆଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।